ନ୍ୟାୟ ପାଇଁ ଏସପିଙ୍କ ଦ୍ବାରସ୍ଥ ହେଲେ ପ୍ରଧାନ ପରିବାର। ଗଛକଟାକୁ କେନ୍ଦ୍ର କରି ଗୋଟିଏ ପରିବାରର ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ। ମହିଳାମାନଙ୍କ କପଡ଼ା ଚିରି ଅସଦାଚରଣ କରିବା ସହିତ ଜୀବନରେ ମାରିଦେବାକୁ ବାରମ୍ବାର ଧମକ ଦେଇ ଗାଁରୁ ତଡ଼ିଦେବା ଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ମୁରୁସୁଣ୍ଡି ଗ୍ରାମରେ। ଆକ୍ରମଣର ଶିକାର ହୋଇଥିବା ପରିବାରର ସଦସ୍ୟମାନେ ହେଲେ ଭାବଗ୍ରାହୀ ପ୍ରଧାନ, ତାଙ୍କର ସ୍ତ୍ରୀ ଓ ତାଙ୍କ ଝିଅ। ସୂଚନା ଅନୁସାରେ ଗତବର୍ଷ ତଳେ ଭାବଗ୍ରାହୀ ଆବାସ ଘର ତିଆରି କରିବା ପାଇଁ ତାଙ୍କ ଘର ପାଖରେ ଥିବା ଏକ ଗଛକୁ କାଟିଥିଲେ। ଏଥିପାଇଁ ସେ ପ୍ରଶାସନଠାରୁ ଅନୁମତି ମଧ୍ୟ ନେଇଥିଲେ। ଏହାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ତରୁଣୀ ସେନ ପ୍ରଧାନ ଓ ଅନ୍ୟମାନେ ତାଙ୍କର ଘର କବାଟ ଭାଙ୍ଗି ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ପଶିଥିଲେ। ଚାରି ଚାରିଥର ଏଭଳି ଭାବରେ ଆକ୍ରମଣ କରିବା ସହିତ ଭାବଗ୍ରାହୀଙ୍କ ସ୍ତ୍ରୀ ଓ ଝିଅ ପିନ୍ଧିଥିବା କପଡ଼ା ଚିରି ଅସଦାଚରଣ କରିଥିବା ସେମାନେ ପ୍ରକାଶ କରିଥିଲେ। ଗାଁରୁ ବାହାରି ନ ପଳାଇଲେ ତାଙ୍କୁ ଜୀବନରୁ ମାରିଦେବୁ ବୋଲି ଧମକ ଚମକ ଦେଇଥିଲେ। ପ୍ରାଣ ବିକଳରେ ସେମାନେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଗ୍ରାମର ଜଣେ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଏନେଇ ଲୋଇସିଙ୍ଗା ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆକ୍ରମଣକାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଫଳରେ ଲୋଇସିଙ୍ଗା ଥାନାରୁ ତାଙ୍କର ଆସ୍ଥା ଉଠିଥିବା କହିଥିଲେ। ଶେଷରେ ନ୍ୟାୟ ଆଶା ନେଇ ସେମାନେ ଏସପିଙ୍କ ଦ୍ବାରସ୍ଥ ହୋଇଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଥିଲେ।
ଭାବଗ୍ରାହୀ ପ୍ରଧାନ, ମୁରସୁଣ୍ଡ।
କାଣା ହେଇଛି?
ଆଜ୍ଞା, ଘର ଟିକେ ବନୁଥିଲି ଆଜ୍ଞା।
କେନ୍ ଜାଗାରେ ଘର ବନଉଥିଲେ?
ମୁରସୁଣ୍ଡରେ। ଚରଣସେନ ପ୍ରଧାନ, ପରେଶ ପ୍ରଧାନ, ଧୀରେଶ ପ୍ରଧାନ, ରାମକୁମାର ବିଶ୍ୱାଳ, ଚିନ୍ମୟ ବିଶ୍ୱାଳ, ମଙ୍ଗଳୁ ବିଶ୍ୱାଳ, ତନ୍ମୟ ବିଶ୍ୱାଳ, ବିନୟ ବିଶ୍ୱାଳ ଆସିକରି ଘରକେ ଆମକୁ ସବୁ ପିଟା ମୁଡ଼ା କଲେ, ସବୁ ମୁଡ଼ କାନ ଫଟେଇ କରି ବେଲେ ଆମେ ଘରୁ ପଳେଇ ଗଲୁ ଡୁଙ୍ଗରିପାଲି। ବର୍ତ୍ତମାନ ଡୁଙ୍ଗରିପାଲିରେ ଅଛୁ। ଘରକେ ଗଲେ ମାରିଦେମୁ ବୋଲି କହୁଛନ୍। ପୋଲିସକେ ଲେଖି କରିଦେଲୁ, ପୋଲିସ ଆମ କଥା କି ନା ଶୁଣିଲା। 9 ମାସ ହେଲାନ।
9 ମାସ ହେଲା।
ଗଲେ ମାରିଦେମୁ। ମୋ ଘରକେ ମୁଁ ପଳେଇ ଚାହୁଁଛେ। ଗୋଟେ ଗଛଟେ କଟା ହେଲା, SP ଆର୍ କଲେକ୍ଟର କାଟିଦେଲେ। ସେ ଗଛ ଯେନ୍ତା କାଟିଦେଲେ କଲେକ୍ଟର ଆର୍ SP ଆର୍ ତହସିଲଦାର ଅର୍ଡ଼ରରେ, ତାମାନେ ସେ ଗଛ ଯେନ୍ତା କାଟିଦେଲେ, ସେ ତ ମାର ଲାଗୁଛି, କାହିଁକି ତୁଇ ମୋର ଇଏ ବୋଲିକରି ପିଟୁଛେ ମାରୁଛେ। ଘରକେ ଗଲେ ସବୁ ମାରିଦେମୁ ବୋଲୁଛେ।
କେନ୍ ଗାଁ?
ସୁନିତା ପ୍ରଧାନ, ମୁରସୁଣ୍ଡି।
କାଣା ଘଟଣା ହେଇଥିଲା ଏଇଟା ଆଜି?
ଆମେ ଘର ଟିକେ ବନଉଥିଲୁ ଯେ ତିନିଟା ପରିବାର ଆସିଲେ ଆର୍ ଆଜି ଆମର୍ ଘରକେ ଭାଙ୍ଗିଦେଲେ, ଆମକୁ ସମସ୍ତଙ୍କୁ ପିଟଲେ, ଘରୁ ନିକଲି ଦେଲେ। 9 ମାସ ହେଲାନ ଆମେ ଗାଁ ଛାଡ଼ିକରି ବାହାରେ ରହୁଛୁଁ। ପୋଲିସ ବି କିଛି ସାହାଯ୍ୟ ନି କଲେ ବେଲେ SP ଅଫିସକେ ଆସିଛୁଁ।
ଏ ଆପଣ ବାହାରେ ଯେନ୍ ରହିଛନ୍, କେତେ ମାସ ହେଲା ରହୁଛନ୍?
9 ମାସ ହେଲାନ।
ଏତେ କାଣା ଚାହୁଁଛନ୍ ଆପଣ?
ଆମର୍ ଘରକେ ଆମେ ଯିବାର୍ ଲାଗି ଚାହୁଁଛୁ, ଆମକୁ ନ୍ୟାୟ ଦରକାର।
ଏ ଏସପିଙ୍କ ଦ୍ୱାରା ପାଇଛନ୍, ଏସପି କେ ଭେଟିଲେ ନା?
ନାଇଁ ଭେଟବା ତାହେଲେ ଇହାଦେ ଭେଟମୁ।
ଆଗରୁ ଲିଖିତ ଅଭିଯୋଗ କେନେ ଦେଇଥିଲେ?
ଦେଇଥିଲୁ SP ଅଫିସରେ।
18 ତାରିଖ।
କାଣା କହୁଥିଲେ?
ଏପର୍ଯ୍ୟନ୍ତ ତାର ଖୋଜ ଖବର କିଛି ନାଇଁ ପାଇଲୁ 18 ତାରିଖ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।